Welcome to our channel. ତ ପିଲାମାନେ, ଆଜି ପୁଣି ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି, କାରଣ ଦଶମ ପିଲାଙ୍କର ହାଫ୍ ଇୟର୍ଲି ଏକ୍ଜାମର ହିଷ୍ଟ୍ରି ଜୋଗ୍ରାଫିର କ୍ୱେଶ୍ଚିନ୍ 100% ରିଅଲ୍ କ୍ୱେଶ୍ଚିନ୍ ଏବେ ଆସିଲା ପିଲାମାନେ। ତ ଡେରି ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଭିଡ଼ିଓକୁ ଜମାରୁ ସ୍କିପ୍ କର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲ ନାହିଁ। ପିଲାମାନେ, ଆଉ 2 ଘଣ୍ଟା ଏକ୍ଜାମ୍ ରହିଲା, ସେଥିପାଇଁ ତୁମକୁ ପ୍ରିପେୟାର କରିବା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଣିଛି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ପିଲାମାନେ। ଦେଖି ଚାଲ, ପ୍ରଥମେ କ'ଣ କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ ଗଲା। ବି କ୍ୱେଶ୍ଚିନ୍ ପିଲାମାନେ ଦେଖି ଚାଲ, ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ ଗଠନ କିପରି ହେଲା ବର୍ଣ୍ଣନା କର। ପିଲାମାନେ ଦେଖ, very very important question, 100% real question ପିଲାମାନେ ଦେଖିନିଅ। ପିଲାମାନେ, 2023 ଲେଖା ହେଇଛି ଉପରେ। ତାପରେ ସି କ୍ୱେଶ୍ଚିନ୍ ପିଲାମାନେ, ଏଚ୍ କ୍ୱେଶ୍ଚିନ୍ ପିଲାମାନେ ଦେଖିନିଅ, ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳ କେବେ ଓ କାହିଁକି ଇସ୍ତଫା ଦେଇଥିଲେ? ତାପରେ ଲାର୍ଡ କର୍ଜନ ଓଡ଼ିଶାକୁ ରାସ୍ତାରେ ଆସିବା ଦ୍ୱାରା କି ଲାଭ ହୋଇଥିଲା ପିଲାମାନେ। ତାପରେ ଦେଖ, ବିରେ କ'ଣ ଦେଇଛି? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କ୍ୟାବିନେଟ୍ ମିଶନ କାହିଁକି ଭାରତ ଆସିଥିଲେ ପିଲାମାନେ, ତା ଓରେ ପିଲାମାନେ। ତାପରେ ଅଛି ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଲେଖ ପିଲାମାନେ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ ପିଲାମାନେ? ତ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏପର୍ଯ୍ୟନ୍ତ ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କୁ ଯଦି ସେୟାର କରିବ। ତାପରେ ଦେଖ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ କିମ୍ବା ତାର କ'ଣ ଦେଇଛି, ଜେନେରାଲ ଡାୟର କିଏ ଥିଲେ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ଆକୁ ଦେଖ ପିଲାମାନେ, ଚାରିଟା ଥିବ, ତୁମେ ସେଥିରୁ ତିନିଟା କରିବ କିମ୍ବା ଦୁଇଟା କରିବ, ତାର ହେଉଛି କେତେ? 8 ମାର୍କ ପିଲାମାନେ ଟୋଟାଲ୍ ଉପରେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଦେଖିନିଅ। ତାପରେ ପିଲାମାନେ ଦେଖ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା କିମ୍ବା ତା ପରେ କ'ଣ ନା ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଜମା ବି ଡେରି କରନା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଉପନିର୍ବାଚନ କେତେବେଳେ କରାଯାଏ? ମତଦାତାଙ୍କ ନାମ ତାଲିକା କାହାକୁ କୁହାଯାଏ ପିଲାମାନେ? ମତଦାତା ନାମ ତାଲିକା। ତାପରେ ହେଉଛି ଆପେକ୍ଷିକ ସଂଖ୍ୟା ଗରିଷ୍ଠତା କହିଲେ କ'ଣ ବୁଝ? ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା କେଉଁ ନିର୍ବାଚନ ପରିଚାଳିତ ହୁଏ? ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ଭାରତରେ ସମ୍ବଳ ସଂରକ୍ଷଣର ଯେକୌଣସି ତିନୋଟି ଯୋଜନା ଉଲ୍ଲେଖ କର କିମ୍ବା ତାର ଭାରତର ମୁଖ୍ୟ ଲୁହାପଥର ବଳୟଗୁଡ଼ିକ ଉଲ୍ଲେଖ କର ପିଲାମାନେ। ତାପରେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, 100% ରିଏଲ୍ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କ ପାଇଁ ଆସିଛି ପିଲାମାନେ, ଦେଖିଦିଅ ଭଲସେ, 100% ରିଏଲ୍ କ୍ୱେଶ୍ଚିନ୍ ପିଲାମାନେ। ପିଲାମାନେ ଦେଖ, 100% ରିଏଲ୍ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆସିଛି ପିଲାମାନେ, ଡେରି କରନା ପିଲାମାନେ, ଆଉ ଟାଇମ୍ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ, ଆଉ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ କତିକି। ଆଉ 2 ଘଣ୍ଟା ପିଲାମାନେ ଏକ୍ଜାମ୍ ରହିଲା, ଆଉ ବହୁ ପରିମାଣରେ ପିଲାମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ପିଲାମାନେ। ପିଲାମାନେ ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମ କତିକି ଆଗେ ନୋଟିଫିକେସନ୍ ପିଲାମାନେ ଯିବ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ପିଲାମାନେ। ତ ପିଲାମାନେ ତାପରେ ଦେଖ, ସମ୍ବଳ କହିଲେ କ'ଣ ବୁଝ? ଉତ୍ପତ୍ତି ଅନୁସାରେ ଏହାର ପ୍ରକାର ଭେଦ ଲେଖ। ଭୂକ୍ଷୟର ସମସ୍ୟାର ସମାଧାନ କିପରି କରାଯାଇପାରିବ? ଅର ପିଲାମାନେ ଦେଇଛି ଦେଖ। ତା ଦେଖ ପିଲାମାନେ, ଦର ବୃଦ୍ଧି କାହାକୁ କୁହାଯାଏ? ଏହା କିପରି ନିୟନ୍ତ୍ରଣ କରାଯାଇପାରିବ ପିଲାମାନେ? ଭାରତର ନୂତନ ଆର୍ଥିକ ନୀତିର ପ୍ରଭାବ ସମ୍ବନ୍ଧରେ ଉଲ୍ଲେଖ କର ପିଲାମାନେ, ଦେଇଛି। ତାପରେ ଦେଖ ପିଲାମାନେ ଦେଇଛି, ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା, କାରଣ ଦର୍ଶାଅ ପିଲାମାନେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାକୃତିକ ଗ୍ୟାସକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯିବାର ଯଥାର୍ଥତା ପ୍ରତିପାଦନ କର। ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଲୋଡ୍ ଓ ଭେନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ପିଲାମାନେ। ବିକାଶୋନ୍ମୁଖୀ ଦେଶଗୁଡ଼ିକର ଲକ୍ଷଣ କର ଓ ଜଗତୀକରଣ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପୁରା 100% ରିଅଲ୍ କ୍ୱେଶ୍ଚିନ୍। ଯଦି ତୁମେ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରିଦିଅ ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖିଦିଅ, ପରୀକ୍ଷାରେ ଯେମିତି ଭଲ ପିଲାମାନେ। ଗୁଡ୍ ଲକ୍, ଜୟ ଜଗନ୍ନାଥ। ବେଷ୍ଟ ଅଫ୍ ଲକ୍ ଅନୁସାରେ ପିଲାମାନେ ତୁମକୁ ସ୍ୱାଗତ ଜଣାଉଛି ପିଲାମାନେ।